ଆମେ ବର୍ତ୍ତମାନ ବୟସ୍କ ଲୋକଙ୍କର ଟୀକାକରଣ ପାଇଁ ଅଗ୍ରାଧିକାର ଆମେ ଦେଇଛୁ, ଯେଉଁଥିରେ କି ଆମର ଲକ୍ଷ୍ୟ ଥିଲା ଯେ ପ୍ରତିଦିନ ଆମେ 1 ଲକ୍ଷରୁ ଅଧିକ ବୟସ୍କ ଲୋକଙ୍କର ଟୀକାକରଣ କରିବୁ। ସେଇଥିପାଇଁ ଆମେ ଟୀକାକରଣ କେନ୍ଦ୍ର ଗୁଡ଼ାକୁ ବଢ଼େଇଲୁ। କାଲି ଆମେ ଦିନକରେ ସମୁଦାୟ 1,21,572 ଜଣ ସମସ୍ତଙ୍କର ଟୀକାକରଣ କରିଥିଲୁ ଏବଂ ଆମର ସେ ଯେଉଁ ଟୀକାକରଣ କେନ୍ଦ୍ର ଗୁଡ଼ିକ କାର୍ଯ୍ୟକ୍ଷମ ବର୍ତ୍ତମାନ ବି ରହିଛି। ଦରକାର ପଡ଼ିଲେ ଆମେ ଆହୁରି ତାକୁ ବୃଦ୍ଧି କରିବୁ। ଦ୍ୱିତୀୟ ଡୋଜ୍ ଯେଉଁମାନେ ନେଲେ, ଠିକ୍ ତା ପୂର୍ବରୁ ସେମାନଙ୍କର ସାମ୍ପଲ୍ କଲେକ୍ସନ୍ ହେଇଥିଲା। ତାପରେ ସେକେଣ୍ଡ ଡୋଜ୍ ନେବାର 14 ଦିନ ପରେ ସେମାନଙ୍କର ସାମ୍ପଲ୍ ବି କଲେକ୍ଟ ହେଇଛି। ତାର ଷ୍ଟଡି ରିପୋର୍ଟ ଆସିଲେ ଆମେ ଜାଣିବା ଯେ ସେମାନଙ୍କର ଆଣ୍ଟିବଡି ଟାଇଟର କେତେ ତାଙ୍କର ଶରୀରରେ ବିକଶିତ ହେଉଛି, ଆମେ ଜାଣିଦେଇପାରିବା। ପ୍ରାଇମେରୀ ଇନଫର୍ମେସନ୍ ଯାହା ଆସିଛି, ବହୁତ ଭଲ ଭାବେ ଆଣ୍ଟିବଡି ଟାଇଟର ସମସ୍ତଙ୍କର ଶରୀରରେ ବର୍ତ୍ତମାନ ଅଛି। ତେଣୁ ଯେଉଁଟାକି ଆମକୁ କୋଭିଡ଼ ସଂକ୍ରମଣରୁ ନିଶ୍ଚିତ ଭାବେ ରକ୍ଷା କରିବ ଏବଂ ଏହା ବି ଆମର ଅଛି ଇନଫର୍ମେସନ୍ ଯେ ଯେଉଁ ନୂଆ ଷ୍ଟ୍ରେନ୍ ବି ଯଦି ଆସିବ ବି, ତା ବିରୁଦ୍ଧରେ ବି ଇଏ କାମ ଦେବ ଆଣ୍ଟିବଡି।